ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆଜି ପ୍ରଥମରୁ ମୁଁ ନୁହଁ ଆମେ ନୀତି ଅଛି, ମାନେ କଂଗ୍ରେସ ରାଜନୀତି କଥା ଅଛି, ଆଇଆଇସିଙ୍କ ଖୁସିବାସି ଅଛି, ଏଟିଏମ୍ ଲକର ଖୋଲା ରହିଛି, ସ୍ଲିପର ବସ୍ରେ ବାଇକ୍ ଟ୍ରାନ୍ସପୋର୍ଟ ହେଉଛି, ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର ଏକ୍ସଟ୍ରା ସିନ୍ ଅଛି, ଆପଣଙ୍କ ଫ୍ୟୁଜ୍ ବି ରହିଛି। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି କଂଗ୍ରେସ ରାଜନୀତି, ସେଥିପାଇଁ ଯିବାକୁ ପଡ଼ିବ ଆପଣଙ୍କୁ କଂଗ୍ରେସ ଭବନ। ଏଠିକାର ନା ସେଠିକାର ସେଇଟା ଦେଖିଲେ ଜାଣିବେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଆଉ ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ ମହୋଦୟ ଦୃଶ୍ୟ ହେଲେଣି, ତାମାନେ ଇଏ ଆମ ରାଜ୍ୟ କଥା ଯାହା ଜଣାଯାଉଛି ଆଜ୍ଞା। ସାର୍ ବୋଧେ ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରୁଛନ୍ତି। ମୋଦି ସରକାରର ପ୍ରଥମ ପାଳିର ପ୍ରଥମ ବର୍ଷ ପୁରିଲା, ନବୀନ ସରକାରର ଚତୁର୍ଥ ପାଳିର ଶାସନର ପ୍ରଥମ ବର୍ଷ ବି ପୁରିଲା, ସେଇ ଲାଗି ଏମିତି ଆୟୋଜନ।
ଏଭଳି ଦୋଷାରୋପରୁ ବଞ୍ଚେଇବା ପାଇଁ
ହେଲେ ମଞ୍ଚ ଉପରେ ବେଶୀ ନେତା କାହିଁ ଦୁଶୁନାହାନ୍ତି ତ? କିଛି ହାତ ଗଣତି ନେତା ଉପବେଶନ କରିଛନ୍ତି। କଣ ହେଲା ଘଟଣା କିରେ? ଏବେ ବା କଂଗ୍ରେସର ନୂଆ ସ୍ଲୋଗାନ ହଉଛି ମୁଁ ନୁହଁ ଆମେ, ଏଠି ଆମେ କାହାନ୍ତି? ଛାଡ଼ନ୍ତୁ, ସମୟ ହେଲାଣି ସମ୍ମିଳନୀ ଦେଖନ୍ତୁ। ଏଠି ଗୋଟେ କଣ ହାଇଟ୍ କମେଇବା କଥା ପଇଲାଣି।
କମେଇଦେବା କେତେ?
ଆରେ କାହା ହାଇଟ୍ କମିବ? ଓହୋ, ଟେବୁଲର ହାଇଟ୍ କମେଇବାକୁ ଏପଟୁ ଜଣେ ସାମ୍ବାଦିକ କହିଲେଣି।
କମେଇଦେବା କେତେ?
ହେଲେ ପ୍ରସାଦ ବାବୁ ଯୋଉ ଭଳିଆ ଲୋକ, ପୁଣି କଂଗ୍ରେସ ଦଳର ହାଲତ ଏବେ ଯାହା, କାହା ହାଇଟ୍ କମେଇବା ତ ସହଜ ନୁହଁ। ଯଦି କହିବେ ହାଇଟ୍ ବଢେଇ ଦବୁ, ଏଇ ଦେଖିଲେ କଥା ସତ ହଉଛି। ଆଉ କଣ, ଏପଟୁ କିଏ ଜଣେ କହିଲେଣି ଚୌକିର ହାଇଟ୍ ବଢେଇ ଦେଲେ ବି ଚଳିବ।
ଚେୟାର ଉଚ୍ଚା କଲେ ହବ। ଆମେ ଚେୟାର ଉଚ୍ଚା କରିଥିଲୁ, ଆମକୁ କୁହାଗଲା ଯେ
ପ୍ରସାଦ ବାବୁ ସେଇ କଥା ତ କହୁଛନ୍ତି, ଆଉ କହିକି ସେପଟୁ ଉଚ୍ଚା ଚୌକି ଆଣିବାକୁ କହିଲେଣି।
ଏବେ ଚେୟାର ଉଚ୍ଚା ଚେୟାର ଏଇଠି ଯୋଉ ଅଛି।
ଆମେ କଣ କହୁଥିଲୁ, ଇଏ ହଉଛି କଂଗ୍ରେସର ପରମ୍ପରା। ସେଇ ଉଚ୍ଚା ଚୌକି ପାଇଁ ଏକାଧିକ ନେତାଙ୍କ ମନ ହାଇ ପାଇଁ ଲୋ ଭାଇ। ହେଲେ ପ୍ରସାଦ ବାବୁ ପରମ୍ପରା କଥା ଭୁଲିକି ଏଠି ଛୋଟ ଚୌକି ପକେଇ ଦେଇଛନ୍ତି।
ଉଚ୍ଚା ଚେୟାର ଏଇଠି ଯୋଉ ଅଛି।
ହବନି ନା, ସେପଟୁ ବଡ ଚୌକି ଆଇଲାଣି। ହାଇଟ୍ ବଢିଲା। ଆରେ ଇଏ କଣ ହେଲା? ପ୍ରସାଦ ବାବୁ କିଛି କହିବାକୁ ବାହାରିଲା ବେଳକୁ ଏପଟୁ ଜିତେନ୍ଦ୍ର ସିଂ କଣ ମାଇକ୍ରୋଫୋନ ମୁହଁରେ ହାତ ଦେଇଦେଲେଣି। ଭାଇ, ଆଜିର ସ୍ଲୋଗାନ ହଉଛି ମୁଁ ନୁହଁ ଆମେ, ତେଣୁ ଆଗ ସେଇ ଆମେ କହିବେ। ସେଇ ଲାଗି ବୋଧେ ଜିତେନ୍ଦ୍ର ବାବୁ ମାଇକ୍ରୋଫୋନ ମୁହଁରେ ହାତ ଦେଇ ଦେଉଛନ୍ତି। ନାଇଁ, ଜିତେନ୍ଦ୍ର ବାବୁ କହିବା ଆରମ୍ଭ କଲେଣି।
वो बात आपके सामने उसका खुलासा है। अध्यक्ष जी भी उसके बारे में जानते हैं, आपने भी।
ଯାହା ଅନୁମାନ କରାଯାଉଛି ଆଜ୍ଞା, ଇଏ ପ୍ରସାଦ ବାବୁଙ୍କୁ ବେଶୀ କହୁଛନ୍ତି। ସିଏ ବି ଭଲ କି ବୁଝିଛନ୍ତି, ଆମେ ତ ନୁହଁ, ଯାହା କରିବେ ସେଇ ମୁଁ କରିବେ, ମାନେ ପ୍ରସାଦ ବାବୁ କରିବେ।
ଗୁଆ ଖଇର ଗୁଆ କାଟି ଭଲ ବ୍ୟବସାୟ ରାଜନୀତି, ପାନ ଗୁଆ ଖଇର ଗୁଆ କାଟି ଭଲ ବ୍ୟବସାୟ ରାଜନୀତି।
ଆମର ତ କିଛି କରିବାର ନାହିଁ, ଆମେ ଏବେ ଆଗକୁ ଯିବା। ଆଉ ଆମେ ପାଖକୁ ଆଉ ଆମେ ବୋଇଲେ ନାଇଁ, କିଛି ସେମିତି ହେଇପାରିବନି, ଯାଇ ହବନି। ଖରା ଯୋଉ ଭଳିଆ ହଉଛି ବାହାରକୁ ଯାଇ ହବ? ରାଜଧାନୀରେ ବୁଲାବୁଲି କରନ୍ତୁ, କମି ଫ୍ୟୁଜ କି ଖାଲି ଗୋଟେଇ ପାଇଲେ ହେଲା। କୋଉ କୋଉ ଏଠି କିଛି ଲୋକ ବୋଧେ ଗୋଟା ଗୋଟି କରୁଛନ୍ତି। କଣ କଲେ ଗୋଟା ଗୋଟି? ଏ ଇଏ କଣ କିରେ, 500 ଟଙ୍କିଆ ଖଡ଼ଖଡ଼ିଆ ଗାନ୍ଧୀ ମୁଣ୍ଡ। ସନ୍ଦେହ ତ ନିଶ୍ଚୟ ଉଦ୍ରେକ ହବ ମନ ଭିତରେ, ଇଏ କାହିଁକି କେମିତି କୋଉଠି ହଉଛି, ସନ୍ଦେହ ମୋଚନ କରୁଛୁ। ଦର୍ଶକ ବନ୍ଧୁ, ଇଏ ହଉଛି ଧଉଳି ଆଇଆଇସି ଦେବୀ ପ୍ରସାଦ ଦାସ ମହୋଦୟଙ୍କର ବାସଭବନ। ଭିଜିଲାନ୍ସ ରେଡ୍ ଚାଲିଛି। ସାର୍ଙ୍କ ଘର ଉପରେ ଟିକେ ଆଖି ବୁଲେଇ ଆଣନ୍ତୁ। ଆଜ୍ଞାଙ୍କ ଗାଡ଼ି ଦେଖିକି ଆପଣଙ୍କ ମନ ଦୁଃଖ ହଉଥିବ, ଗୋଟେ ଦାମୀ ଗାଡ଼ି ନାହିଁ। ମନ ଦୁଃଖ କରନ୍ତୁ, ସାର୍ ଏଠି ମାତ୍ର 6 ମାସ ତଳେ ଜଏନ୍ କରିଛନ୍ତି। ଓହୋ, ଏତେବେଳକୁ ତାହେଲେ କଥାଟା ବୁଝା ପଇଲା। ମାତ୍ର 6 ମାସ ତଳେ ଜଏନ୍ କରିଥିଲେ ନା, ଭାଗ ମାପ ଠିକରେ ମିଳି ନଥିଲା ବୋଧେ, ତେଣୁ ଭୁଲ ଭାଲ ହେଇଗଲା, ଭିଜିଲାନ୍ସ ବାଲା ମାଡି ଆଇଲେ। ଦୁଃଖ ଲାଗିବ ନାଇଁ, ଗୋଟେ 6 ମାସ ଗୋଟେ ଜଏନ୍ କରୁ କରୁ କଣ ଏମିତିଆ କଣ ମ ଇଏ ଆଜ୍ଞା ଧନହାନି ପ୍ରାଣପୀଡ଼ା ବେଳା ଚାଲିଛି, ଆଉ ମନସ୍ତାପ ହବ ଖାଲି। ଆଉ ଦେଖିଲେ ସାର୍ଙ୍କ ମୁହଁ ପୁରା ଶୁଖି କଳା କାଠ ପଡିଯାଇଛି।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ ନା।
ଗୋଟେ ମାମଲାର ରଫା ଦଫା କରିବାକୁ 20,000 ଟଙ୍କା ଦରକାର ବୋଲି ସାର୍ କୁଆଡ଼େ କହିଥିଲେ। ପ୍ରଥମ କିସ୍ତିରେ 10,000 ନଉଥିଲେ, ରଫା ଦଫା ପରେ ଆଉ 10,000 ନେଇଥାନ୍ତେ।
ସେକେଣ୍ଡ କିସ୍ତି ଆଗରୁ ଖେଳ ଖତମ ହେଇଗଲା। କଣ କରିବ କହୁନ? ମାମଲା କଣ? ମିଛ ମାମଲା। ମିଛ ମାମଲାରେ ଫସିଥିବା ଭାଇ କଣ କହୁଛନ୍ତି ଶୁଣି ଦିଅନ୍ତୁ।
ଆଇଆଇସି ଦେବପ୍ରସାଦ ଦାସ ମୋତେ କହିଲେ ଏଇଟା ନନ୍ ବେଲ୍ ଦଫା, ଆଇଦର ଆପଣ କୋର୍ଟରେ ବେଲ୍ ହେଇଯାଆନ୍ତୁ ଅର୍ ମୁଁ ଆପଣଙ୍କୁ ଆରେଷ୍ଟ କରିବି, ନହେଲେ ଏଇଟା ଥାନାରେ ଆମେ କାଲି ସେଟଲ୍ କରନ୍ତୁ। ମୁଁ ସାର୍ ଠିକ୍ ଅଛି, ନା କେମିତି କରିବା? ନା ମୁଁ ତ ଏଇଟା ମୋ ହାତରେ ନାହିଁ, ମୋତେ ACP ଆଉ DCPଙ୍କ ସହିତ କଥା ହେବାକୁ ପଡ଼ିବ, ଆଉ ସେଥିପାଇଁ ଟିକେ କଷ୍ଟ ହେବ, ଖର୍ଚ୍ଚ ଲାଗିବ। ମୁଁ ସାର୍ କ'ଣ ସାର୍ କେତେ କ'ଣ ଲାଗିବ? ନା 20,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
ଆଚ୍ଛା, ଆଇଆଇସି ବାବୁ କଣ କହୁଛନ୍ତି ଶୁଣିବା।
No, no, no comment, no comments.
ନାଇଁ, ଆଇଆଇସି ଆମକୁ ଦେଖିକି ନୋ କମେଣ୍ଟସ୍ ବୋଲି କହିଲେଣି, ଯାହା ପଚାରିଲେ ବି ନୋ।
No comments.
Sir, ଗୋଟେ କଥା ତ କୁହନ୍ତୁ, ଆପଣଙ୍କୁ କଣ ଫସେଇ ଦିଆ ହେଇଛି କି? ସେଇଟା ତ ନର୍ମାଲି ବେଳେ ବେଳେ ହଉଛି।
ଆପଣଙ୍କୁ ଫସେଇ ଦିଆହେଇଛି କି?
ନୋ।
ସାର୍ ନୋ ବୋଲି କହିଲେଣି, ଆଉ କଣ କହୁନାହାନ୍ତି? ଗୋଟେ କଥାରେ ଅଛି ଆଜ୍ଞା, ଦୁଃଖ କହିଲେ ଦୁଃଖ ଲାଘବ ହଏ। ତଥାପି କିଛି ନାହିଁ, କୁଆଡ଼େ ଗୋଟେ ଫୋନ୍ ଲଗେଇଲେଣି, ଆଉ କୋଉ ମାମଲାରେ ରଫା ଦଫା କରୁଥିବେ ବୋଧେ। ନାଇଁ ଆଜ୍ଞା, ସାର୍ଙ୍କ ବେଳା ଆଜି ଖରାପ, ବେଶୀ ପଚରା ପଚରି ନ କରି ଆଗକୁ ଚାଲନ୍ତୁ। ଭାଇ, ଇଏ କୋଉ ଜାଗା? ATM। ହଁ, ଭଲ ହେଲା, ଆଉ କିଛି ଉଠେଇବା, କିଛି ଖର୍ଚ୍ଚ କରିବା। ଏଠି କ'ଣ ଏତେ ଲୋକ? କ'ଣ ପୁଲିସ ବାବୁ ଅଛନ୍ତି? ଟ୍ରାଞ୍ଜାକ୍ସନ ଚାଲିଛି, ହେଭି ଟ୍ରାଞ୍ଜାକ୍ସନ ଭିତରେ ବୋଧେ। ଟ୍ରାଞ୍ଜାକ୍ସନ ନୁହଁ ଆଜ୍ଞା, ଭିତରେ ଫୁଲ ସସ୍ପେନ୍ସ। ମାନେ ମନି ଟ୍ରାଞ୍ଜାକ୍ସନ ପରେ ATM locker ଖୋଲା ରହିଯାଇଥିଲା, ସେଇ ଯୋଗୁଁ ଏତେ ଗହଳି। ମେସିନ୍ ତଳ ଡୋରକୁ ଦେଖନ୍ତୁ। ଖାଲି ଏତିକି ନୁହଁ ଆଜ୍ଞା, ଆହୁରି ବି କିଛି ଖୋଲା ଥିଲା, ହେଲେ ଆମେ ପହଞ୍ଚିଲା ବେଳକୁ ପୁଲିସ ଆସି ବନ୍ଦ କରିଦେଇଥିଲେ। ଇଏ ହେଉଛି ଜୟପୁର ସଦର ଥାନା ପେଟ୍ରୋଲ ଟାଙ୍କି ପାଖରେ ଥିବା ATM। ସକାଳୁ ସକାଳୁ ATMରେ ଟଙ୍କା ଭର୍ତ୍ତି କରିବାକୁ ବାବୁମାନେ ଆଇଲେ, ହେଲେ ପଇସା ରଖି ଲକର ଖୋଲା ଛାଡ଼ି ଦେଇକି ପଳେଇଲେ। କିଏ ଦାୟିତ୍ୱବାନ ଲୋକ କି? ହଁ, ତେଲ ଟାଙ୍କିରେ କାମ କରୁଥିବା ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ସକାଳ 9ଟାରେ ଡ୍ୟୁଟିକୁ ଆଇଲା ବେଳକୁ ଦେଖିଲୁ ସବୁ ଯାକ ଖୋଲା ଥିଲା ଆଉ।
ବନ୍ଧୁ, ଇଏ ATM ପୁଣି ପେଟ୍ରୋଲ ଟାଙ୍କି ପାଖରେ ଅଛି, ମାନେ କେତେ ଲୋକ ଆସୁଥିବେ। ଯଦି କିଏ ପଇସା ପତ୍ର ନେଇ ନେଇ ଯାଇଥାନ୍ତା, କ'ଣ ହେଇଥାନ୍ତା? ମାନେ ନେଲେ ନେବ, ଆମ ହାତରୁ ପଡୁଛି ନା କ'ଣ? ଯାହା ହବ ବ୍ୟାଙ୍କ ଦବ, ଲୋକଙ୍କ ପଇସା ତ ଯିବ ଆଉ କ'ଣ? ଇଏ ଆମ ବ୍ୟବସ୍ଥା ଆଜ୍ଞା, ପୁଣି SBI bank ସେବା। ଅବଶ୍ୟ ଆମେ ତ କହିଛୁ, ଇଏ SBI ATM ମାନେ ୟାର ଦାତା ଦୈବ ବିଧାତା କେହି ନାହାନ୍ତି। ନା ନା, ଅଛନ୍ତି ନା, ସେମିତି କହିଲେ ହବ କି? ଦେଖନ୍ତୁ, ଘଟଣା ବୁଝିବାକୁ ଖୋଦ୍ ବ୍ୟାଙ୍କ କର୍ମଚାରୀ ବାବୁ ଆଇଛନ୍ତି। ଲାଗୁଛି ସାର୍ ପୁରା ସିରିୟସଲି କାହା ସାଙ୍ଗରେ ଗୋଟେ ଫୋନରେ ଡିସ୍କସନ୍ ଚଲେଇଛନ୍ତି। ଆଉ ଦାୟିତ୍ୱ ଅଛି ସାର୍ଙ୍କର, ଆଉ ଏତେ ଦାୟିତ୍ୱ ଅଛି, ଏମିତି ଅବହେଳାଟା କେମିତି ହେଲା କ'ଣ ମ? ଆଚ୍ଛା ସାର୍, ଏଠି ATM locker ଖୋଲା ଥିବା ଅଭିଯୋଗ ହଉଛି, କ'ଣ କହିବେ?
ସିଏ କହୁଛନ୍ତି କ'ଣ ଅନଲକ୍ ଥିଲା ବୋଲି, ମୁଁ ତ ଦେଖିନି। ମୁଁ ଆସିଲା ବେଳକୁ ସେମାନେ ଲକ୍ କରିସାରିଛନ୍ତି।
ସିଏ ଦେଖିନାହାନ୍ତି, ଅନ୍ୟମାନେ କହୁଛନ୍ତି, ସେ ଶୁଣୁଛନ୍ତି। ଆଚ୍ଛା, ଶୁଣିଲା ପରେ କ'ଣ କହିବେ?
ସେଇଟା ଆଉଟସୋର୍ସିଂ ATMଟା ହେଲା, ସେମାନଙ୍କର କାମ ହେଲା, ସେମାନେ କମିଶନ ବେସିସରେ ଆମ ସାଙ୍ଗେ କାମ କରୁଛନ୍ତି। ତ କ'ଣ ହେଇଛି ମୁଁ ଆଉ କେମିତି ଦେଖିବି?
ଆଉ ତାହେଲେ ଦୋଷ ଆଉଟସୋର୍ସିଂର। ଆଉ ଅବଶ୍ୟ ସବୁ ଯଦି ଆଉଟସୋର୍ସିଂ ବାଲା ବୁଝିବେ, ଆମେ କିଆ ଲକର ଫିଟିଲା କି ବନ୍ଦ ରହିଲା ସେ କଥା ବୁଝିବୁ କହୁନ? ଇଏ ବି ଗୋଟେ ପାଠ ନୁହଁ କି?
ଓଧ ଗଲା ଶୋଇ, ବୁଆ ହେଲା ବାଇ, ବାପ ପୁଅ ରାତି ଅନିଦ୍ରା ମୁଗୁର ତଳ ଛାଇ। ତାଗିଡ଼ି ତା ତାଗିଡ଼ି ତା ଧିନା ତା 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 ତା।
ହେଲେ ସାର୍, ଆପଣ ଏମିତି ଆଉଟସୋର୍ସକୁ ଦାୟିତ୍ୱ ଦେଇଛନ୍ତି ଯେ ସିଆଡ଼େ ଲୋକଙ୍କ ପଇସା ଆଉଟ୍ ହେଇଯାଉଥିବ ଆଉ ଆପଣ ଚାହିଁଥିବେ, ଇଏ କ'ଣ ହବ କଥା?
ସେମାନେ ଆମର ସେଥିରେ ଡାଇରେକ୍ଟ ରୋଲ୍ କିଛି ନାହିଁ।
ଗଲା ଗଲେ ଯିବ, ଲୋକଙ୍କ ପଇସା ଆମ ପଇସା ହେଇଛି ନା। ପ୍ରଭୁ, ଆମେ ଭାବୁଛୁ ଏମିତି ଆଉ କିଛି ଆଉଟସୋର୍ସିଂ ବାଲା ବାହାରିଗଲେ ଚୋରଙ୍କର ପୁରା କଚେ ପୁଅ ବାହାର। ଆଉ କ'ଣ? ହଁ, ବ୍ରେକ୍ ନେବା ଟାଇମ୍ ହେଲା। ହୋ ହୋ, ଓମ୍ ଦାସ ଝାରସୁଗୁଡ଼ାରୁ ପଠେଇଛନ୍ତି ହସ କଥା। ମଶାର ବାପା ପ୍ରଥମ କରି ଉଡ଼ି ଯାଇଥିବା ତା ପୁଅକୁ ପଚାରିଲା, ହେଇରେ ପୁଅ, କେମିତି ଲାଗିଲା ଉଡୁଛୁ? ପୁଅ କହିଲା, ବାବା ବଢିଆ ଲାଗିଲା ନା ଆଉ ଲୋକମାନେ ଭାରି ଭଲ, ଯୋଉଠିକି ଯାଇଛି ଲୋକମାନେ ସବୁ ମତେ ତାଳି ମାରିକି ସ୍ୱାଗତ କରୁଥିଲେ। ଆଉ କଣ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏଇ ଆମରି ଗାଁ, ଏଇ ଆମରି ଗାଁ। ଗାଁକୁ ଯିବାକୁ ମନ ହେଲା ଆଜ୍ଞା, କାହିଁକି ଜାଣି। ଏ ଭାଇ, ଇଏ କ'ଣ କୁଆଡ଼ୁ ପଶିଲା ମ? ଇଏ ରାସ୍ତା ଅବସ୍ଥା ଫୁଲ ହିନସ୍ତା। ଏ ରାସ୍ତା ଯାହା ହେଇଛି ତାକ ଦିନା ଦିନ କରିକି ଆଜ୍ଞା ଦିହ ମୁଣ୍ଡ ଦରଜ ହେଇଯିବ। ପ୍ରଭୁ ଦୟା କର, ତୁରନ୍ତ ରାସ୍ତା ପାରି କର। ବାଟ ଅଛି ଯେ ପାରି କରିବେ, ପ୍ରଭୁ ବି ସରେଣ୍ଡର। ମୂଳରୁ ରାସ୍ତା ନାହିଁ, ଯୋଗାଯୋଗ ବିଚ୍ଛିନ୍ନ। ନା ନା ନା, ବିଚ୍ଛିନ୍ନକୁ ଯୋଗ କରିବା ପାଇଁ କାମ ହେଇଛି ନା ଆଉ। ହୋମ୍ ପାଇପ୍ ପଡ଼ିଛି, ସିମେଣ୍ଟ ଯୋଡ଼େଇ ବି ହେଇଛି, ଉପରେ ଇଟା ଢିମା ପଡ଼ିଛି। ହଁ, ରାସ୍ତା କାମ ବୋଧେ ହଉଛି, ହଉନାହିଁ ଆଜ୍ଞା, ଅଟକି ଯାଇଛି ମୋଟେ ଜଷ୍ଟ ଏଇ 2 ମାସ ହେଲାଣି। ମଉସା କହୁଛନ୍ତି, ଆମେ କହୁନୁ।
5 ଦିନ ଛାଡ଼ିକିରି 3 ମାସ ହେଲାଣି, ଏପର୍ଯ୍ୟନ୍ତ ପୋଲ କାମ କମ୍ପ୍ଲିଟ୍ ହେଉନି ଆଜ୍ଞା। ଦେଖନ୍ତୁ ଏଇଭଳିଆ ଅବସ୍ଥା।
କିଏ କଣ୍ଟ୍ରାକ୍ଟର ଭାଇ ଶୋଇପଇଲେ ନା କ'ଣ? ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଗରଦପୁର ରାସ୍ତା। ଆମେ ବୁଝିପାରୁନୁ ଆଜ୍ଞା, ଯଦି ରାସ୍ତା କାମ ପୁରା କରିବାର ନଥିଲା ତାହେଲେ କଣ୍ଟ୍ରାକ୍ଟର ଭାଇ ଏମିତିଆ ଭଙ୍ଗା ଭଙ୍ଗି କିଆଁ କଲେ?
ନ୍ୟୁଜ୍ ଫ୍ୟୁଜ୍ରେ ଯେବେଠାରୁ ବାହାରିଲା ଯେ ପୋଲର ଅବସ୍ଥା,
ନ୍ୟୁଜ୍ ଫ୍ୟୁଜ୍ ଯୋଗୁ।
ଆଲୋ ଆଲୋ, ଏଇ କିଛି ଦିନ ତଳେ ଆମେ ରାସ୍ତା କଥା ଫ୍ୟୁଜରେ ଦେଖେଇଥିଲୁ, ମନେ ଅଛି? ଦେଖନ୍ତୁ ଏ କଲଭର୍ଟର ଅବସ୍ଥା କେମିତି ଥିଲା। କେବଳ ହୋମ ପାଇପ୍ ଉପରେ ମାଟି ପକେଇ ରାସ୍ତା ତିଆରି ହେଇକି ଲୋକ ଯିବା ଆସିବା କରୁଥିଲେ, ଜଷ୍ଟ ଏମିତି ଟିକେ ନାକୁ। ହେଲେ ବନ୍ଧୁ, ସେ ଫ୍ୟୁଜ ପ୍ରଭାବରେ ହିଁ ଏଠି କଣ୍ଟ୍ରାକ୍ଟର ଭାଇ ଆସି ରାସ୍ତା କାମ ଆରମ୍ଭ କଲେ, କିନ୍ତୁ ସବୁ ଖୋଳିଦେଲେ, ଅଧାରେ ଥୋଇଦେଲେ। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଫ୍ୟୁଜରେ ଦିଆହେଇଥିଲା ଏ ରାସ୍ତା କାମ 2 ମାସ ହେଲାଣି କାମ ଆରମ୍ଭ କରିଛି। ସେପଟେ ବର୍ଷା ହେଲା ବେଳକୁ ନଈ ବନ୍ଧରେ ଲୋକ ଯାଇପାରୁନାହାନ୍ତି, ମାଟି ପଡ଼ୁଛି। ଏପଟରେ ଏଇଠି ପାଣି ହେଲା ଲୋକ ବହୁତ ଅସୁବିଧା ହେଉଛନ୍ତି ଯିବା ଆସିବା କରିବାକୁ। କଣ୍ଟ୍ରାକ୍ଟର 2 ମାସ ହେଲା ଦେଖା ଦର୍ଶନ ନାହିଁ।
ଫ୍ୟୁଜର 15 ଦିନ ଭିତରେ କାମ ଆରମ୍ଭ ହେଲା, କିନ୍ତୁ ସବୁ ଅଧାରେ। ଏମିତିଆ ପୋଲ ତିଆରିରେ ଗୋଟେ ଡାଇଭରସନ ରୋଡ ହବା କଥା ଆପଣ ଜାଣିଥିବେ, କେମିତି ହେଇନାହିଁ। ଆଚ୍ଛା, ମଉସା କ'ଣ କହୁଛନ୍ତି?
କଣ୍ଟ୍ରାକ୍ଟର କହିଲେ 5 ଦିନ ଭିତରେ କାମ କରିଦେବୁ। ଯେ ତମେ 5 ଦିନରେ କର, 15 ଦିନରେ କର, ଯେତେ ଦିନ କର, ଗୋଟେ ଆପ୍ରୋଚ୍ ରୋଡ଼ ଆମକୁ ଦିଅ। ନା ନାଇଁ, ଆମେ 5 ଦିନରେ କମ୍ପ୍ଲିଟ୍ କରିଦେଲେ ଗଲା ଆଉ କ'ଣ। ବା ସେ 5 ଦିନରେ ବୋଲି ଆମେ ଅପେକ୍ଷା କରିକି ରହିଲୁ।
ମଲା ଯା ଅಯ್ୟୋ ବାବୁ, ଡାଇଭରସନ ରୋଡଟା କଲେ ଖର୍ଚ୍ଚ ବାର୍ଚ୍ଚ ଅଛି ନା ନାହିଁ? ହଁ, ଯେଣୁ ତେଣୁ ପ୍ରକାର ଚଳେଇଦେଲେ ଗୋଟା କିଛି ଦିନ କଥା ତ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ଏହା ହେଉଛି ଆମ୍ଭର ସରକାରୀ ବ୍ୟବସ୍ଥା। କୋଟି କୋଟି ଟଙ୍କା ସରକାର ରାସ୍ତା ପାଇଁ ଦଉଛନ୍ତି ଆଜ୍ଞା, ହେଲେ ରାସ୍ତା କରୁଥିବା ଲୋକ କେମିତି ଲୋକଙ୍କୁ ଭୁଆଁ ବୁଲଉଛନ୍ତି ଆପଣମାନେ ଦେଖନ୍ତୁ। ଏବେ ଦେଖିବା ଏଥର ଫ୍ୟୁଜ ହେବା ପରେ ରାସ୍ତା କାମ ପୁରା ହଉଛି ନା ନାହିଁ। ଭିଜୁଆଲ ପଠେଇଛନ୍ତି କେନ୍ଦ୍ରାପଡ଼ାରୁ ସୌମ୍ୟରଞ୍ଜନ ରାଉତ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜଲ୍ଦି ସାରନ୍ତୁ କାମ ପ୍ଲିଜ। ଓକେ, ବୁଲିଯିବା କୋଉଥିରେ? ବସ୍ରେ। ଆପଣ କହୁଛନ୍ତି ଏତେ ଗରମରେ ବସ୍ରେ ପଳେଇବ? ଏସି ବସ୍ ଅଛି ନା? ଏଇ ଦେଖନ୍ତୁ ଏସି ବସ୍। ହ୍ୟାଲୋ ହ୍ୟାଲୋ, ବସ୍ ଉପରେ ବାଇକ୍? ଆରେ ବସ୍ ଉପରେ କି ବାଇକ୍ ଚଲେଇକି ଷ୍ଟଣ୍ଟ ଦେଖିବ ନା କ'ଣ? ବସ୍ ଉପରେ ବାଇକ୍ ଟ୍ରାନ୍ସପୋର୍ଟ ହବ, କଥା ବୁଝନ୍ତୁ। ନାଇଁ ବନ୍ଧୁ, ଇଏ ଏବେ ଇମ୍ପୋର୍ଟ ହଉଛି, ମାନେ ଯିବା କଥା ନୁହଁ, ଇଏ ଆଇଲା ରାଉରକେଲାରୁ ଭୁବନେଶ୍ୱର ଆଇଲା। ଏବେ ବରମୁଣ୍ଡା ବସଷ୍ଟାଣ୍ଡରେ କଢ଼ା ହଉଛନ୍ତି ବାଇକ୍ ମହୋଦୟ। ଭାଇ, ବାଇକ୍ କାଢ଼ିବାରେ କୁଲି ଭାଇମାନେ ବି ଜୋରଦାର ଉଦ୍ୟମ ଚଲେଇଛନ୍ତି। ମୋ ବୋଉ, କି ବଳକିଆଙ୍କର ବାଇକ୍ ପୁରା ଗନ୍ଧମାର୍ଦ୍ଦନ ପର୍ବତ ଭଳିଆ ମୁଣ୍ଡେଇ ମୁଣ୍ଡେଇ ଓହ୍ଲଉଛନ୍ତି। ଆଉ ଇଏ ବାଇକ୍ରେ ଇଞ୍ଜିନ୍ ଫିଞ୍ଜିନ୍ ଅଛି ନା ଖାଲି ଖୋଳବା? ସବୁ ଅଛି, ସବୁ ଅଛି। ରାଣ ହେଁ ତ ବାଲାନ୍ସ ଆଉ ବୀରତ୍ୱ ଦେଖିଲେ ବଜରଙ୍ଗବାଲି ମାନିଯିବେ ଆଉ କ'ଣ। ଦେଖନ୍ତୁ ଦୃଶ୍ୟ ବନ୍ଧୁ, ଜଣେ ଭାଇ ମୁଣ୍ଡେଇଛନ୍ତି, ବାକି ପୁରା ସହଯୋଗର ହାତ ବଢ଼େଇଛନ୍ତି। ଅବଶ୍ୟ ଏମିତି ଜିନିଷରେ ଆମ ଲୋକଙ୍କର କ'ଣ କମି ସହଯୋଗ କି? ହେଲେ ଭାବିଲେ ଆଜ୍ଞା, ଭାଇ ଯେମିତିଆ ସିଢ଼ିରେ ଓହ୍ଲଉଛନ୍ତି ଗାଡ଼ିଟା ମୁଣ୍ଡେଇକି, ଯଦି ବାଇଚାନ୍ସ ବାଲାନ୍ସ ଫେଲ୍ ହେଇଗଲା କ'ଣ ହବ? ଆମ ଲୋକ କୋଉ ଏ କଥା ବୁଝନ୍ତି ଆଜ୍ଞା? ବେପାରଟା ବୁଝନ୍ତି ନା, ଯେନତେନ କରିକି ବେପାର ବଢ଼େଇବାକୁ ପଡ଼ିବ। ତଳେ ଗରାଖ ବେପାର, ଉପରେ ଲଗେଜ ବେପାର, ପୁଣି ଏମିତିଆ ଭାରି ଲଗେଜ, ମାନେ ଯେତେ ବାର ବୋହିବ ତେତେ ଭଡ଼ା ମିଳିବ। ବୁଝୁଛନ୍ତି କଥା? ଆମେ ଖାଲି ବାଇକ୍ର ମାଲିକ ଆଉ ବସ୍ର କଣ୍ଡକ୍ଟର ମହାଶୟଙ୍କ ବୁଦ୍ଧିକୁ ଧନ୍ୟ କହୁଛୁ। କିଏ ସ୍ଲିପର ବସ୍କୁ ତମେ ମେଲ୍ ଗାଡ଼ି କରିଦେଇଛ। ଅବଶ୍ୟ ଇଏ ଭାରତୀୟ ପରିବହନ ସେବା, ଯାହା ରଖିଲେ ନାହିଁ ପରବା। ତା ଛଡ଼ା ଆଜିକାଲି ଗାଡ଼ି ଫାଡ଼ି ଟ୍ରେନରେ ଟ୍ରାନ୍ସପୋର୍ଟ କରିବା ଯାହା ଝିଞ୍ଝଟ ହେଲାଣି, କିଏ ଟ୍ରେନରେ ବୁକ୍ କରିବ କହୁନାହାନ୍ତି? ଲାଇନ୍ ଦିଅ, ଗାଡ଼ି କେତେବେଳେ ଆସିବ ନେଇଥା, ଏତେ କଥାକୁ ଟାଇମ୍ ନାହିଁ। ଏମିତି ତ ସିଧା ଗାଡ଼ି ଚଢ଼େଇ ଦେବ, ରାତାରାତି ଗାଡ଼ି ତମ ପାଖରେ, ଇମିଡିଏଟ୍ ଡେଲିଭରି। ବସ୍ ନା ପୁଣି ବୀର, ଏଠି ସବୁ ଗୋଟେ ଗୋଟେ ବୀର ଆଉ କ'ଣ। ଆମେ ଭାବୁଛୁ ଏଭଳିଆ ଦି ଚାରିଟା ବସ୍ ଆଉ କିଛି କୁଲି ଯଦି ଜୁଟି ଯିବେ, ଟ୍ରାନ୍ସପୋର୍ଟ କମ୍ପାନୀଙ୍କ ବେପାର ସତରେ ମାଡ଼ ଖାଇଯିବ। ଭିଜୁଆଲ ପଠେଇଛନ୍ତି ଭୁବନେଶ୍ୱର ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲରୁ ସୋମୁନ ରଥ। କୁନି ବନ୍ଧୁ, ତମ ସହଯୋଗ ସଚେତନତା ପାଇଁ ଧନ୍ୟବାଦ, ଲଗେ ରହୋ। ବ୍ରେକ୍। ରଚିତା ମହାନ୍ତି ଡେଲ୍ଟା କଲୋନୀ ଭୁବନେଶ୍ୱରରୁ ପଠେଇଲେ ହସ କଥା। ସାବିତ୍ରୀ ବ୍ରତ ସାରିକି ସ୍ତ୍ରୀ ମନ୍ଦିରରୁ ଆସିକି ସ୍ୱାମୀଙ୍କୁ କହିଲେ, ହଇଓ କୁଆଡ଼େ ଗଲ? ଆ ତ ତମକୁ ପା ମୁଣ୍ଡିଆ ମାରିବି। ଛାତ ଉପରେ ଲୁଗା ଶୁଖେଇ ତଳକୁ ଆସୁଥିଲେ ସ୍ୱାମୀ। କହିଲେ, ଦେଖ ମୁଣ୍ଡିଆ ଥାଉ, ପାରୁଛ ଯଦି ମୋ ମୁଣ୍ଡଟାକୁ ଟିକେ ଘଷିଦେଲ, ଖରା ଯୋଗୁଁ ବୁଲେଇ ଦଉଛି। ସ୍ତ୍ରୀ ରାଗି ପଞ୍ଚମ, କିଏ ତମେ ବାଇଆ ପାଗଳ ହେଲ? ହେଁ ହଇଓ, ମୁଁ ଆଜି ସାବିତ୍ରୀ ଉପାସ କରିଛି, ସକାଳୁ କିଛି ଖାଇ ନାହିଁ, ସେଥିରେ ତମ ମୁଣ୍ଡ ଘଷିବାକୁ କହୁଛ? ପାରୁଛ ଯଦି ତମେ ମୋ ପାଇଁ ଦହି ସରବତ ଗିଲାସ ଆଗ କରିକି ଆଣ, ଜଲ୍ଦି ଆଣ, ପିଇ ପାଇ ଦେବି, ତମକୁ ମୁଣ୍ଡିଆ ମାରିକି ଶୋଇବି। ବ୍ରେକ୍। ଜୟ ସାବିତ୍ରୀ। ଓହୋ, ଆଉ ଯାଇ ହେବନି ଭାଇ, ନିର୍ଘାତ ଖରାରେ ମଣିଷ ପାଣି ଟିକେ ନ ପିଇଲେ ଆଉ ନ ଚଳେ। ରୁହନ୍ତୁ, ଜଣେ ପିଇ ସାରୁ ଆଉ ଜଣେ ପିଇବ ନା। ଆଉ ଆପଣ ପଚାରେ କେହି ତ ଦିଶୁନାହାନ୍ତି, କିଏ ପିଉଛି ତମେ ଏମିତି କହୁଛ? ଅଛନ୍ତି ବନ୍ଧୁ, ଏଇଠି ଦେଖନ୍ତୁ ଟ୍ୟାପ୍ ମୁହଁ ପାଖକୁ ମହୁମାଛି, ମହୁମାଛି ଏଠି ପାଣି ପିଇବାକୁ ଆସିଛନ୍ତି ଆଜ୍ଞା। ପାଣି ଟୋପାଏ ମୁହଁରେ ଦେବାକୁ ସେମାନେ ଏଠି ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ବୁନ୍ଦାଏ ପାଣି ହେଲେ ସେଇ ଟିକକ ପାଇଁ ଏଠି ଏ ମହୁମାଛି ଦି ଜଣ କାହିଁ କେତେବେଳୁ ଆଜ୍ଞା ଲଢେଇ ଚଲେଇଛନ୍ତି। ଇଏ ଉଦୁଦିଆ ଖରାରେ ଶୋଷ ମେଣ୍ଟେଇବାର ଲଢେଇ।
ଦେଖନ୍ତୁ ବନ୍ଧୁ, କେତେବେଳେ କେତେବେଳେ ଟ୍ୟାପ୍ ମୁହଁରୁ ପାଣି ଥପକି ପଡ଼ିଯାଉଛି, ତା ମୁହଁରେ ବାଜି ପାରୁନି। ହେଲେ ଦେଖନ୍ତୁ, ସେଇ ଟୋପାଏ ତା ମୁହଁରେ ବାଜିବା ପର୍ଯ୍ୟନ୍ତ ସିଏ କେମିତି ଟ୍ୟାପ୍ ଚାରିକଡ଼େ ଘୁରି ବୁଲୁଛି। ଦୃଶ୍ୟ ଦେଖିଲା ପରେ ଆଉ ବୁଝିବାକୁ ବାକି ନାହିଁ ଯେ ପାଣି କେତେ ମୂଲ୍ୟବାନ। ଆମେ ଜାଣିଛେ, ସେଟାକୁ ମାନି ପାରୁନେ। ଲକ୍ଷ୍ୟ କରନ୍ତୁ, ଆଉ ଗୋଟେ ମହୁମାଛି ବୁଲି ବୁଲି ହାଲିଆ ହେଇଗଲାଣି, ତେଣୁ ପାଣି ପାଇଁ ସିଧା ଟ୍ୟାପ୍ ମୁହଁ ଭିତରକୁ ପଶିଗଲାଣି। ହେଲେ ଶୋଷ ମେଣ୍ଟିଲା ଭଳିଆ ପାଣି ଏଯାଏଁ ତା ପେଟକୁ ଯାଇନି। ଅବଶ୍ୟ ଟ୍ୟାପ୍ ମୋଡ଼ିଲେ ସିନା ପାଣି ବାହାରିବ, ହେଲେ ମହୁମାଛିର ସେ ସାମର୍ଥ୍ୟ କାହିଁ ହୋ, ସିଏ ୟାକୁ ମୋଡ଼ିବ, ପାଣି ପିଇବ? ତେଣୁ ଏ ଟ୍ୟାପ୍ ମୁହଁରୁ ବାହାରୁଥିବା ବୁନ୍ଦାଏ ଜଳ ତା ପାଇଁ ଜୀବନ। ପୁଣି ଥରେ କହୁଛୁ ଆଜ୍ଞା, ବୁନ୍ଦାଏ ଜଳ ଏଠି କେତେ ମୂଲ୍ୟବାନ ଆପଣମାନେ ସେ କଥାକୁ ଜାଣନ୍ତୁ। ସେ ବୁନ୍ଦାଏ ଜଳ ପାଇଁ ଏଠି ମେହନତ କେତେ ଚାଲିଛି ସେ କଥାକୁ ଦେଖନ୍ତୁ। ଆମ ପାଇଁ ଆଜ୍ଞା ଏମାନେ ମହୁ ସଂଗ୍ରହ କରୁଛନ୍ତି, ପାଣି ଟୋପାଏ ପାଇଁ ସଂଗ୍ରାମ କରୁଛନ୍ତି। କ'ଣ ଭାବୁଛନ୍ତି ଭାଇ? କୋଉଠି ଆମେ ଭୁସ୍ ବାସ୍ ପାଣି ବୋହି ଦଉଛୁ ଏଠି। ଆମେ ଭାବୁଛୁ ଆଜ୍ଞା, ଏ ଦୃଶ୍ୟ ଦେଖିଲା ପରେ ପାଣି ନଷ୍ଟ କରୁଥିବା ଲୋକମାନେ ନିଶ୍ଚୟ ଫ୍ୟୁଜ୍ ହେବେ ଆଉ ଜଳ ହିଁ ଜୀବନ ଏ କଥାକୁ ନିଶ୍ଚୟ ସ୍ୱୀକାର କରିବେ। ନହେଲେ ଯୋଉ ସମସ୍ୟା ଆଜି ଏ ମହୁମାଛିକୁ ସାମ୍ନା କରିବାକୁ ପଡୁଛି ବନ୍ଧୁ, ସେଇଟା ଆପଣମାନଙ୍କୁ କାଲି ସାମ୍ନା କରିବାକୁ ପଡିବ। ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ବାଲେଶ୍ୱରରୁ ମାୟାଧର ମହାରଣା ଭାଇ। ଏତେ ସୁନ୍ଦର ଭିଜୁଆଲ ପଠେଇଛନ୍ତି, ଆପଣମାନେ ଅନ୍ୟମାନଙ୍କୁ ସଚେତନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ ଚିଠି ଗିରି ଗୋବର୍ଦ୍ଧନ ସାହୁ, ରେଗଡ଼ା ରାମପୁର, ମାନେ ମଦନପୁର ରାମପୁର କଳାହାଣ୍ଡିରୁ ପଠେଇଛନ୍ତି। ଲେଖିଛନ୍ତି, ଯାହା ତ ଲେଖିଛନ୍ତି, ପ୍ରଥମେ ଗୋଟେ ଅଭିଯୋଗ କରିଛନ୍ତି, ମୋ ଚିଠି କାହିଁ ପଢ଼ାଉନି, ବାରମ୍ବାର ଚିଠି ଦେଉଛି। ଏଇ ପରା ପଢ଼ା ହେଲା। ଆପଣଙ୍କ ଚିଠିରେ ସେମିତି କିଛି କଥା ନାହିଁ ଆଜ୍ଞା ଯୋଉଟାକି ପଢ଼ାଯିବା କଥା। ଖାଲି ଆପଣ ଚିଠିଟେ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଭଲ ଲାଗେ। କିଛି ଗଠନମୂଳକ ମତାମତ ବନ୍ଧୁ ଦିଅନ୍ତୁ, ସୁଧୁରିବା ପାଇଁ ନ୍ୟୁଜ୍ ଫ୍ୟୁଜ୍ ଆଉ କ'ଣ କରାଯିବା ଉଚିତ ଆପଣ ଦିଅନ୍ତୁ, ବା ଆପଣଙ୍କ କାର୍ଯ୍ୟକ୍ରମ। ଏ ଚିଠି ଦେଇଛନ୍ତି ଗଣେଶ୍ୱର ସାହୁ, ରାଜନଗର, ଠାକୁରପାଟଣା, ଡେରାବିଶ, କେନ୍ଦ୍ରାପଡ଼ାରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଓହୋ ହୋ, ପ୍ରଧାନମନ୍ତ୍ରୀ ଯେଉଁ ଛୋଟ ପିଲାମାନଙ୍କର କଳାକୁ ଆଦର କରୁଥିଲେ, ସମ୍ମାନ ଜଣାଉଥିଲେ, ସେ ଲେଖିଛନ୍ତି ଯେ ଏ କୁନି ପିଲାଙ୍କର ଏ କାର୍ଯ୍ୟକୁ ଯେତେବେଳେ ଆପଣ ପ୍ରୋତ୍ସାହନ ଦେବେ, ସେମାନେ ବଡ଼ ହେଇକି ବହୁତ ବଡ଼ ମଣିଷ ହେବେ। ଏକଥା ପ୍ରଧାନମନ୍ତ୍ରୀ ପ୍ରୁଭ୍ କରିଛନ୍ତି ଏବଂ ଏକଥା ଲେଖିଛନ୍ତି ଯେ ଏଥିପାଇଁ ଅର୍ଥର ଲୋଡ଼ା ବା ଆବଶ୍ୟକତା ପଡ଼େ ନା। ଆପଣ ଠିକ୍ କହିଛନ୍ତି, ପ୍ରୋତ୍ସାହନ ଦେବା ପାଇଁ ସବୁବେଳେ ଅର୍ଥର ଆବଶ୍ୟକତା ପଡ଼େ ନା। ପାଖରେ ଠିଆ ହେଲେ ପିଠି ଥାପୁଡ଼େଇଲେ କେଡ଼େ କଥାଟି। ହଁ ପରା। ବିନୋଦ ସେନାପତି ଦେଇଛନ୍ତି ଚିଠି, ଚର୍ଚ୍ଚ ରୋଡ, ଛତ୍ରପୁର, ଗଞ୍ଜାମରୁ ଦେଇଛନ୍ତି ଏବଂ ପ୍ରଶଂସା କରିଛନ୍ତି ନ୍ୟୁଜ୍ ଫ୍ୟୁଜ୍ର, ଯୁଗାନ୍ତକାରୀ ପରିବର୍ତ୍ତନ କରିଛି ନ୍ୟୁଜ୍ ଫ୍ୟୁଜ୍ ବୋଲି ଲେଖିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଗୋଟେ ହିନ୍ଦୀ ଶାୟରୀ ବି ଲେଖିଛନ୍ତି। वो जमाना बचपन का था, ये 55 का है, तब बाप को डरते थे, अभी आपको डरते हैं, ମାନେ ନ୍ୟୁଜ୍ ଫ୍ୟୁଜ୍ କୁ। ଧନ୍ୟବାଦ ବନ୍ଧୁ, ଭାରି ସୁନ୍ଦର ଲେଖା। ଆଉ ଗୋଟେ କବିତା ଆସିଛି ପ୍ରଶାନ୍ତ କୁମାର ମିଶ୍ର, ରାମନଗର ପଡ଼ା, ଭବାନୀପାଟଣାରୁ। ବାଘ ମାଙ୍କଡ଼ର ସମ୍ପର୍କକୁ ଦେଖେ ଲାଗେ ତାଟକା, ମହାବଳ ପାଖେ ରହିଅଛି ପୁଣି ଏତେ ମମତା। କୁକୁରକୁ ତିମି ସମୁଦ୍ର ଗର୍ଭରୁ କରଇ ରକ୍ଷା, ମୂଷା ବିଲେଇଙ୍କ ସମ୍ପର୍କରୁ ମିଳେ ମହତ ଶିକ୍ଷା। ଜରୁରୀ ହେଇଛି ମାନସିକତାରେ ପରିବର୍ତ୍ତନ, ନ୍ୟୁଜ୍ ଫ୍ୟୁଜ୍ ଜାରି ରଖିଅଛି ତା ଅଭିଯାନ। ଇଏ ଅଭିଯାନ ଯୋଉ ଜାରି ରହିଛି କେବଳ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ସାହାଯ୍ୟ ସହଯୋଗ ଯେମିତି ମିଳି ଚାଲିଛି ସେମିତି ମିଳିଥାଉ, ଆଠୁ 100 ଗୁଣ ଅଧିକା ମିଳୁ, ତାହେଲେ ନ୍ୟୁଜ୍ ଫ୍ୟୁଜ୍ ପରିବର୍ତ୍ତନ କରିବାରେ ସହାୟକ ହବ ମାନସିକତାରେ। ଏ ଭଲ ପାଇବା ଏମିତି ଚାଲିଥାଉ ବନ୍ଧୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।